ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାକୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖିକି ଗୋଟେ ଇମୋସନାଲ୍ ହେବା ସ୍ୱାଭାବିକ।
ଆଗକୁ ସାର୍
ସାର୍, ବିଜୁ ଲିଗାସୀ କଥା ଆପଣ କହିଲେ, ପ୍ରକୃତରେ ବିଜୁ ଲିଗାସୀ କିଏ?
କିଏ ନୁହେଁ, ବିଜୁ ଲିଗାସୀ କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସୀ ସେଇଆ ମୁଁ କହିଲି। ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that.
Sir, ପ୍ରଭାବ ପଡ଼ିଛି ସାର୍? ପ୍ରଭାବ ପଡ଼ିଛି ସାର୍? ବିଜୁ ଲିଗାସୀ ପ୍ରଭାବ ପଡ଼ିଛି?
ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସୀ ବଢିବ?
ଦେଖିବା, ବୁଝିବା, କଥାବାର୍ତ୍ତା ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।